ଅବକ୍ଷୟମୁଖୀ ସମାଜରେ ଜୀବନକୁ ବାଜି ଲଗାଇ ସମାଜ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଆସୁଥିବା ସମାଜସେବୀ, ସଂସ୍କାରକ, ସାମାଜିକ କର୍ମୀ, ସାମାଜିକ ନ୍ୟାୟ ଆନ୍ଦୋଳନର କାର୍ଯ୍ୟକର୍ତ୍ତା, ଏପରିକି ସମାଜ ସୁଧାର ଦିଗରେ ଥିବା ସମାଜ ବିଜ୍ଞାନୀମାନଙ୍କୁ ଅନେକ ସମୟରେ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ବହୁ ହତାଶ ଏବଂ ହନ୍ତସନ୍ତ ହେବାର ନଜିର ଆସିଥାଏ। ଫଳରେ ସମାଜ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବନା ନେଇ କାମ କରିବା ବ୍ୟକ୍ତିଙ୍କ ମନରେ ଆଗ୍ରହ ସୃଷ୍ଟି ହେବା ଦିନକୁ ଦିନ କମିବାରେ ଲାଗିଛି। ଏଥିପାଇଁ ସମସ୍ତ ସାମାଜିକ କର୍ମୀମାନଙ୍କର ପରିବାର ବାହାରେ ଆଉ ଏକ ପରିବାର, ଯାହା ସ୍ୱତନ୍ତ୍ର ଭାବେ ସେମାନଙ୍କର ବିପଦରେ ଠିଆ ହୋଇପାରିବ, ତାହା ତିଆରି କରିବାକୁ ଗଠିତ ହୋଇଥିବା ଖୁସିର ଦୂତ ସ୍ମାଇଲ୍ କ୍ଲବ୍ ଓଡ଼ିଶାର ଚାନ୍ଦବାଲି ବ୍ଲକ ଶାଖା ଆଜି ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଭବତେଶ ମଲ୍ଲିକ ଏବଂ ସମ୍ମାନାସ୍ପଦ ଅତିଥି ଆଇଆଇସି ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତିଙ୍କ ହସ୍ତରେ ଉଦ୍ଘାଟିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ବିଗତ ବାତ୍ୟା ଦାନାରେ ପ୍ରଶାସନ ସହ ହାତ ମିଳାଇ ଏହି ଅନୁଷ୍ଠାନଟି ଅନେକ କାର୍ଯ୍ୟ କରୁଥିବାରୁ ସମଗ୍ର ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚିତ ହୋଇଥିବାରୁ ଅତିଥିମାନେ ସଭ୍ୟମାନଙ୍କୁ ଅନେକ ଭୂୟଂଶୀ ପ୍ରଶଂସା କରି ଏପରି ଏକ ଅନନ୍ୟ ଆଭିମୁଖ୍ୟ ନେଇ ଗଠିତ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ଚାନ୍ଦବାଲିରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।